ବଲିଉଡର ଆଉ ଏକ ବିବାହକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ହିନ୍ଦୀ ସିନେମା ଜଗତର ପ୍ରେମ ପକ୍ଷୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଅନେକ ସମୟରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିବା ବେଳେ ଏବେ ସବୁଦିନ ପାଇଁ ଏକାଠି ହେବାକୁ ଯାଉଛନ୍ତି। ଆମେ କହୁଛୁ ରଣବୀର ଓ ଭଟ୍ଟ ଗାର୍ଲ ଆଲିଆଙ୍କ କଥା। ଏବେ ବଲିଉଡରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ଯୋଡ଼ି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଘରେ ଖୁବ୍ ଶୀଘ୍ର ସାହାନାଇ ବାଜିପାରେ। ତେବେ ପୂର୍ବରୁ ସୂଚନା ରହିଥିଲା ଯେ ରଣବୀର ଓ ଆଲିଆ 2022 ମସିହା ଏପ୍ରିଲରେ ବିବାହ କରିପାରନ୍ତି। ଏବେ ସେହି ସମୟ ଆସିସାରିଛି ଏବଂ ସେପରି କୌଣସି ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ରଣବୀର ଓ ଆଲିଆ ଏହି ଚଳିତ ମାସ 17 ତାରିଖରେ ବିବାହ କରିପାରନ୍ତି। ରଣବୀର ଓ ଆଲିଆ ଏପ୍ରିଲ 17 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଏହି ବିବାହ ପାଇଁ କପୁର ଓ ଭଟ୍ଟ ପରିବାର ଉଭୟଙ୍କ ପକ୍ଷରୁ ପ୍ରସ୍ତୁତି ହୋଇଥିଲେ ବି ସେମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଲିଆଙ୍କ ଅଜାଙ୍କ ଦେହ ଖରାପ ଥିବାରୁ ସେ ନିଜ ନାତୁଣୀଙ୍କ ବିବାହ ଦେଖିବାକୁ ଚାହୁଁଥିବାରୁ ଆଲିଆଙ୍କ ବିବାହ ଖୁବ୍ ଶୀଘ୍ର ହେବାକୁ ସ୍ଥିର ହୋଇଛି। ଆଲିଆଙ୍କ ଅଜା ରଣବୀରକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ତେବେ ସେମାନଙ୍କ ବିବାହ କୌଣସି ବିଳାସପୂର୍ଣ୍ଣ ହୋଟେଲରେ ହେବ ନାହିଁ। ରଣବୀରଙ୍କ ପୈତୃକ ଗାଁରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ରଣବୀର କପୁର ନିଜେ ତାଙ୍କ ବିବାହ ସ୍ଥାନ ଠିକ୍ କରିଛନ୍ତି ବୋଲି କୁହାଯାଇଛି। ରଣବୀର କପୁରଙ୍କ ବାପା ମା ରିଷି କପୁର ଏବଂ ନୀତୁ କପୁର ମଧ୍ୟ 1980 ଜାନୁଆରୀ 20 ତାରିଖରେ ଏହି ସମାନ ସ୍ଥାନରେ ବିବାହ କରିଥିଲେ। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ରଣବୀର ଏବଂ ଆଲିଆଙ୍କ ବିବାହ ଉତ୍ସବରେ 450 ଅତିଥି ଯୋଗ ଦେବେ। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ଦୁହେଁ ସ୍କ୍ରିନ୍ ସେୟାର କରିବାକୁ ମଧ୍ୟ ଯାଉଛନ୍ତି। ଆୟାନ ମୁଖାର୍ଜୀଙ୍କ ସିନେମା ବ୍ରହ୍ମାସ୍ତ୍ରରେ ଆଲିଆ ଓ ରଣବୀରକୁ ଦେଖିବାକୁ ମିଳିବ।